ଦର୍ଶକ ବନ୍ଧୁ, ଜଣେ ଗର୍ଭବତୀ ମହିଳାଙ୍କ ସିଜେରିଆନ ଅପରେସନକୁ ନେଇ ଦୁଇ ଜଣ ପ୍ରସୂତି ବିଶେଷଜ୍ଞଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ଅଭିଯୋଗ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜୀବନ ମୃତ୍ୟୁର ସନ୍ଧିକ୍ଷଣରେ ଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଅପରେସନ ଥିଏଟର ଭିତରେ ରଖି ଡାକ୍ତରମାନଙ୍କ ମଧ୍ୟରେ ମତଭେଦ ଚାଲିଥିବା ଅଭିଯୋଗ ସରକାରୀ ସ୍ୱାସ୍ଥ୍ୟସେବାର ଦାୟିତ୍ୱବୋଧ, ସମନ୍ୱୟ ଓ ରୋଗୀ ସୁରକ୍ଷାକୁ ନେଇ ଗୁରୁତର ପ୍ରଶ୍ନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଏହି ଖବର ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରୁ ଆସିଛି। ରାୟଗଡ଼ା ଗୁଣୁପୁର ନୀଳଚକ୍ର ନଗରର ବାସିନ୍ଦା ସରୋଜ ଗୌଡ଼ ତାଙ୍କ ଗର୍ଭବତୀ ପତ୍ନୀ ମୋନାଲିସା ପ୍ରଧାନଙ୍କୁ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରସୂତିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ବିଚାର କରି ସିଜେରିଆନ ଅପରେସନ କରିବାକୁ ଚିକିତ୍ସକମାନେ ନିଷ୍ପତ୍ତି ନେଇଥିଲେ ଏବଂ ପରିବାର ସମ୍ମତି ପରେ ସମସ୍ତ ଆବଶ୍ୟକ ପରୀକ୍ଷା ସମ୍ପୂର୍ଣ୍ଣ କରି ଗର୍ଭବତୀଙ୍କୁ ଅପରେସନ ଥିଏଟରକୁ ନିଆଯାଇଥିଲା। ହେଲେ ଅପରେସନ ଆରମ୍ଭ ହେବା ପୂର୍ବରୁ ପରିସ୍ଥିତି ହଠାତ୍ ବଦଳି ଯାଇଥିଲା। ଦୁଇ ଜଣ ପ୍ରସୂତି ବିଶେଷଜ୍ଞ ପ୍ରଦୀପ କୁମାର ପଣ୍ଡା ଏବଂ ସନ୍ଦୀପ କୁମାର ସ୍ୱାଇଁଙ୍କ ମଧ୍ୟରେ ଦାୟିତ୍ୱ ପାଳନକୁ ନେଇ ତୀବ୍ର ବିବାଦ ସୃଷ୍ଟି ହୋଇଥିଲା ଏବଂ ଜଣେ ଡାକ୍ତର ସନ୍ଦୀପ କୁମାର ସ୍ୱାଇଁ ଅପରେସନ କରିବାକୁ ପ୍ରସ୍ତୁତ ଥିବା ବେଳେ ଅନ୍ୟ ଜଣେ ଡାକ୍ତର ପ୍ରଦୀପ ପଣ୍ଡା ଅପରେସନ କରିବାକୁ ମନା କରିଥିବା ଅଭିଯୋଗ ଆସିଛି ଏବଂ ଏହି ବିବାଦ ମଧ୍ୟରେ ଗର୍ଭବତୀ ମହିଳା ଅପରେସନ ଥିଏଟର ଭିତରେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ପ୍ରସୂତିଙ୍କ ସ୍ୱାମୀ ସରୋଜ, ତାଙ୍କ ପରିବାର, ଆଶାକର୍ମୀ ଏବଂ କିଛି ସ୍ୱାସ୍ଥ୍ୟକର୍ମୀ ସମ୍ପୃକ୍ତ ଡାକ୍ତର ପ୍ରଦୀପ ପଣ୍ଡାଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ଯେ ଅପରେସନରେ ବିଳମ୍ବ ନ କରାଯାଉ, କିନ୍ତୁ ତାଙ୍କ କଥା ଶୁଣାଯାଇନଥିବା ସେ ଅଭିଯୋଗ କରିଛନ୍ତି ଏବଂ ପରିସ୍ଥିତି ଅଧିକ ଜଟିଳ ହେବାରୁ ଶେଷରେ ଗର୍ଭବତୀଙ୍କୁ ସରକାରୀ ହସ୍ପିଟାଲ ଅପରେସନ ଥିଏଟରରୁ ବାହାର କରି ଏକ ବେସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏହି ଘଟଣା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଜରୁରୀ ଚିକିତ୍ସା ସମୟରେ ଡାକ୍ତରମାନଙ୍କ ଆଭ୍ୟନ୍ତରୀଣ ବିବାଦର ପ୍ରଭାବ ଯଦି ରୋଗୀଙ୍କ ଉପରେ ପଡ଼େ, ତେବେ ସରକାରୀ ସ୍ୱାସ୍ଥ୍ୟସେବା ଉପରେ ସାଧାରଣ ଲୋକଙ୍କ ଆସ୍ଥା କିପରି ବଜାୟ ରହିବ ବୋଲି ପ୍ରଶ୍ନ ଉଠୁଛି। ଘଟଣାର ନିରପେକ୍ଷ ତଦନ୍ତ କରି ଯଦି କାହାର ଅବହେଳା କିମ୍ବା କର୍ତ୍ତବ୍ୟରେ ତ୍ରୁଟି ପ୍ରମାଣିତ ହୁଏ, ତେବେ ତାଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକେ ମଧ୍ୟ ଦାବି କରୁଛନ୍ତି। ଏବଂ ମେଡିକାଲର ଅବ୍ୟବସ୍ଥା ନେଇ ସରୋଜ କୁମାର ଗୌଡ଼ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମେଲ୍ ଯୋଗେ ଅଭିଯୋଗ କରିଛନ୍ତି ଏବଂ ଏ ସମ୍ପର୍କରେ ଆଶା ଦିଦି କହିଛନ୍ତି, ଡାକ୍ତର ବିବାଦ ଲାଗି ରହିଥିଲା, ତେଣୁ ଅପରେସନ ହୋଇନଥିଲା, ବାଧ୍ୟ ହୋଇ ବେସରକାରୀ ମେଡିକାଲକୁ ନେଇ ପ୍ରସବ କରାଇଥିଲେ ପରିବାର। ଏବଂ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରର ଦୁଇ ପ୍ରସୂତି ବିଶେଷଜ୍ଞଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ନବୀନ ଚନ୍ଦ୍ର ନାୟକ କହିଛନ୍ତି, ଏହି ଘଟଣା ଉପରେ ସେ ସୂଚନା ପାଇଛନ୍ତି, ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଅନେକ ଖବର ପ୍ରସାରଣ କରୁ କି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବହେଳା ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥାର ଖବର ସାମ୍ନାକୁ ଆସେ, କିନ୍ତୁ ଦୁଇ ଜଣ ଡାକ୍ତରଙ୍କ ମଧ୍ୟରେ ବିବାଦ ଏବଂ ତା ମଝିରେ ଜଣେ ଗର୍ଭବତୀ ମହିଳାଙ୍କ ଏ ଛଟପଟ ହେବାର ଦୃଶ୍ୟ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଶୁକ୍ରବାର ଦିନ ମୁଁ ରାତି ନେଇକି ଯାଇଥିଲି ମୋ ୱାଇଫ୍କୁ ଡେଲିଭରି ପାଇଁ। ତାପରେ ସେମାନେ କହିଥିଲେ କିଛି ସମୟ ଅପେକ୍ଷା କର। ଆମେ ଶନିବାର ରାତି 8ଟା ଅଧେ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ ନର୍ମାଲ ଡେଲିଭରି ପାଇଁ, କିନ୍ତୁ ପେନ୍ ନଥିଲା, କିନ୍ତୁ ପାଣି ବହି ଚାଲୁଥିଲା। ସେଇ ଜିନିଷ ଦେଖି ଆମକୁ ଲାଗିଲା କି ନାଇଁ, ଏଇଟା ନର୍ମାଲ ଡେଲିଭରି ହେବନି। ଡକ୍ଟର ସହିତ କନସଲ୍ଟ କରିଥିଲୁ। ଡକ୍ଟର କହିଥିଲେ କି ନାଇଁ, CS କରିବା ବୋଲିକି। ତାପରେ ଆମେ ସେ ବି ରେଡ଼ି କରିଦେବୁ, ତାହେଲେ CS କରିଦେବା କହି ଓଟିକି ନେଇକି ଯାଇଥିଲେ। ଓଟିରେ ସବୁ ପ୍ରକାର ବ୍ୟବସ୍ଥା କରାହେଲା, କନସେଣ୍ଟ ପେପର ବି ସାଇନ୍ ହେଲା। ୱାଇଫ୍କୁ ଓଟିକି ନେଇକି ଗଲେ। ମୋତେ ସବୁ ସେମାନେ ବ୍ଲେଡ୍ ବି ନେଇକି ଆଣ କହିଲେ, ମୁଁ ବ୍ଲେଡ୍ ବି ନେଇକି ଆସିଲି। ସେମାନେ ଯାହା ବି ପ୍ରୋସେସ୍ କଲେ। ଓଟିକି ନେଇକି ଗଲା ପରେ ହଠାତ୍ ସେଠି ପଣ୍ଡା ସାର୍ ଯିଏ ଗାଇନି, ସେ ଆସିକରି ସେଠି ମାନେ ପାଟିତୁଣ୍ଡ କରିକରି ସମସ୍ତଙ୍କୁ ଓଟିରୁ ମୋ ସ୍ତ୍ରୀକୁ ବାହାର କରିଦେଲେ। ଯେହେତୁ ସବୁ ପ୍ରକାର ଇଞ୍ଜେକ୍ସନ ବ୍ୟବସ୍ଥା କରାହେଇଯାଇଛି ଅଲରେଡ଼ି, ଓଟିର ଆଉ ଅଳ୍ପ ସମୟ ଭିତରେ ପିଲା ମୋ ହାତକୁ ଆସିଥାନ୍ତା, ସେତିକି ଭିତରେ ଆସିକି ସବୁ ଜିନିଷ କରିକରି ମାନେ ବାହାର କରିଦେଲେ। କରି ହଠାତ୍ ସେଠି ମୁଁ ପହଞ୍ଚିଲା, ସେ ସେଠୁ ପଳେଇଛନ୍ତି। ମୋ ଶାଶୁ ଆଉ ସେଠି ଥିବା ଆଶାକର୍ମୀ ସେମାନେ ବହୁତ ପ୍ରକାର ରିକ୍ୱେଷ୍ଟ, ଅନୁରୋଧ କରିଛନ୍ତି କି ଆପଣ ଏମିତି କରନ୍ତୁନି, ଆପଣ କରିଦିଅନ୍ତୁ, ସେ ନ କରିବେ ଆପଣ ନିଜେ କରିଦିଅନ୍ତୁ, ଆମର ପିଲାର ଆସିବା ସହିତ ମତଲବ, ଆପଣ କରିଦିଅନ୍ତୁ। କିନ୍ତୁ ସେମାନେ ମୁଁ କରିବିନି କି କରେଇଦେବିନି, ହେଲା କି କୌଣସି ପ୍ରକାର ଏମିତି କହି ବ୍ୟବହାର କରିକରି ସେଠୁ ସେ ପଳେଇଥିଲେ। ସେମାନଙ୍କର ଯେହେତୁ ପର୍ସନାଲ, ସେମାନଙ୍କ ଡକ୍ଟର ଭିତରେ ସେମାନେ ପର୍ସନାଲ କୌଣସି ପ୍ରକାର ବ୍ୟକ୍ତିଗତ ସମସ୍ୟା ସେମାନଙ୍କର ପ୍ରୋବ୍ଲେମ ପାଇଁ ବୋଲି ସେମାନେ ପେସେଣ୍ଟ ଉପରେ ମାନେ ଏ ପ୍ରକାର ଓଟିରୁ ବାହାର କରିକରି ସେମାନଙ୍କର ଗୋଟେ ପ୍ରସୂତି ସ୍ତ୍ରୀକୁ, ମାନେ ଦୁଇଟା ଜୀବନ, ସେଟା ଗୋଟେ ଜୀବନ ନୁହଁ, ଦୁଇଟା ଜୀବନକୁ ସେମାନେ ମାନେ ଆଶଙ୍କା ଭିତରେ ପକେଇବା ପାଇଁ ଚେଷ୍ଟା ମାନେ କରିଛନ୍ତି। ଆଉ ମୁଁ ସେ ସମୟରେ କ'ଣ କରିଥାନ୍ତି? ଯେହେତୁ ଅଧା କାର୍ଯ୍ୟ ସରିଯାଇଛି, ମୋର ମୁଣ୍ଡ କିଛି କାମ କଲାନି। ମୁଁ ହଠାତ୍ ସେମାନଙ୍କୁ ଧରିକିରି ଆସିକି ପ୍ରାଇଭେଟ ମେଡ଼ିକାଲ ନେଇକି ଆସିଲି। ଆସିକି ସେଠି ମୋର ସ୍ତ୍ରୀର ପ୍ରସୂତି କରିକି ଶିଶୁ ସନ୍ତାନଟି ମୁଁ ପାଇଛି।
ଆଶା ଦିଦି ହିସାବରେ ମୁଁ ଗଲି। ଗଲା ଉତାରୁ ଆଉ ସେ ପାଣି ଯାଉଥିଲା ତ ପେନ୍ ହେଉଥିଲା, ଓଟିକି ନେଲେ। ଓଟିକି ନେଲା ଉତାରୁ ଆଉ ତାଙ୍କେ କ'ଣ କ'ଣ ଗହଳି ହେଲେ ସେ ଡକ୍ଟର ମାନେ।
ଓଟି ଭିତରୁ ବାହାର କରିଦେଲେ। ବାହାର କରିଦେଲାକୁ ସେତିକି ଭିତରେ ବେଶୀ ତାକୁ ପାଣି ଯାଉଥିଲା। ପାଣି ଯାଉଥିଲାକୁ ତାଙ୍କେ ଡରିକିରି ଏଠିକି ଘିନା ଆଣିଲେ।
ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ଯଦି ଏମିତି କିଛି ଏଇଟା ଡାକ୍ତରଙ୍କ ବିବାଦ ପାଇଁ ଯଦି ମାନେ ତାଙ୍କର ଅସୁବିଧା ହେଇଛି, ତାହେଲେ ନିଶ୍ଚିତ ଭାବରେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ତେଣୁ ଆମର ଅବଗତି ହେଇଛି, ଆମେ ସିଡିଏମ୍କୁ କହିଛୁ ଏବଂ ତାଙ୍କ ତରଫରୁ ସେ ତଦନ୍ତ କରିବେ ଏବଂ ତଦନ୍ତ କଲା ପରେ ଯିଏ ଦୋଷୀ ହେଇଥିବ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ। ନାଇଁ, ସେଟା ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ପ୍ରକୃତରେ ସେ ପ୍ରସୂତି ଗୃହରେ ଯଦି ଏଇଭଳିଆ ଦୁଇଟା ଡକ୍ଟରଙ୍କ ମଧ୍ୟରେ ବିବାଦ ହେଇକି ତାଙ୍କୁ ଆମେ ଯଦି ରୋଗୀକୁ ଆମେ ଯତ୍ନ ନେଇପାରୁନୁ, ତାହେଲେ ନିଶ୍ଚିତ ଭାବରେ ଦୁଃଖିତ ଘଟଣା। ତେଣୁ ନିଶ୍ଚିତ ଭାବରେ ଆମେ ନିରପେକ୍ଷ ଭାବରେ ତାର ତଦନ୍ତ କରାଯିବ ଏବଂ ଯିଏ ଦୋଷୀ ଥିବେ ତାଙ୍କୁ ଦଣ୍ଡ ଦିଆଯିବ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଗୁଣପୁର ପ୍ରତିନିଧି ଜନାର୍ଦ୍ଦନ ମହାପାତ୍ର ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜନାର୍ଦ୍ଦନ, ପ୍ରକୃତରେ ଏ ଘଟଣା କ'ଣ ଘଟିଥିଲା ଏବଂ ଏ ଘଟଣାର ସତ୍ୟାସତ୍ୟ କ'ଣ ଅଛି?
ଦେଖନ୍ତୁ ନମିତା, ଗତ ଶୁକ୍ରବାର ଦିନ ଗୋଟିଏ ଗର୍ଭବତୀ ମହିଳା ଗୁଣପୁର ଅଞ୍ଚଳର ନୀଳଚକ୍ର ନଗରରୁ ଗୁଣପୁର ମେଡିକାଲକୁ ଯାଇଥିଲେ। ସେଠାରେ ସେ ପ୍ରସବ ପାଇଁ, କିନ୍ତୁ ସେଠାରେ ଗୋଟେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଥିଲା। ଶୁକ୍ରବାର ଦିନ ଯେହେତୁ ଜଣେ ସନ୍ଦୀପ କୁମାର ସ୍ୱାଇଁ ନାମକ ଜଣେ ପ୍ରସୂତି ବିଶେଷଜ୍ଞ ଯିଏ ରହିଛନ୍ତି, ସେ ତାଙ୍କର ଚିକିତ୍ସା କରୁଥିଲେ। ଯେହେତୁ ତ ଯୋଉଦିନ ଶନିବାର ଥିଲା, ତାଙ୍କୁ ଶୁକ୍ରବାର ଦିନ ସେ ଜଏନ୍ କରିଥିଲେ, ମେଡିକାଲରେ ଆଡମିସନ ହେଇଥିଲେ। ଆଡମିସନ ପରଦିନଠୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ତାଙ୍କର ଡେଲିଭରି ସମୟ ଥିଲା, ତେଣୁକରି ତାଙ୍କୁ କିଭଳି ଭାବେ ନର୍ମାଲ ଡେଲିଭରି କରିବା ପାଇଁ ଡାକ୍ତର ଜଣକ ଚେଷ୍ଟା କରୁଥିଲେ। ତାଙ୍କୁ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ କିମ୍ବା ମେଡିସିନ ପତ୍ର ଦ୍ୱାରା ମଧ୍ୟ ସେମାନେ ଚେଷ୍ଟା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କ ପ୍ରସୂତିଙ୍କର, ଯେହେତୁ ଗର୍ଭବତୀ ମହିଳାଙ୍କର ତାଙ୍କ ଜଳୀୟ ଅଂଶ କମିକି ଯାଉଥିଲା, ତ ଡାକ୍ତର ଓ ପରିବାର ସହାୟତାରେ ସେମାନେ କଣ କରିଥିଲେ, ସହଯୋଗ ନେଇକି ପରିବାର ସହଯୋଗ ନେଇଥିଲେ ଆଉ ଓଟି ଅପରେସନ ଥିଏଟରକୁ ନେଇଥିଲେ। ଅପରେସନ କରିବା ପାଇଁ ମଧ୍ୟ ସନ୍ଦୀପ ସ୍ୱାଇଁ ପ୍ରସ୍ତୁତି ଥିଲେ। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ଶନିବାର ଦିନ ଅପରେସନ ହେବାର ଯୋଜନା ଥିଲା ତାଙ୍କର, ଅପରେସନ ଥିଏଟରରେ ମଧ୍ୟ ପ୍ରସୂତିଙ୍କୁ ନିଆଯାଇଥିଲା, ଗର୍ଭବତୀ ମହିଳାଙ୍କୁ ନିଆଯାଇଥିଲା। ସେଇ ଗର୍ଭବତୀ ମହିଳା ଅପରେସନ ଥିଏଟର ଭିତରେ ଥିବା ସମୟରେ ଅନ୍ୟ ଜଣେ ଡାକ୍ତର ଯିଏକି ଦାୟିତ୍ୱରେ ଥିଲେ, ସେଇଦିନ ଦାୟିତ୍ୱରେ ଥିଲେ ପ୍ରଦୀପ କୁମାର ପଣ୍ଡା, ସେ ଡକ୍ଟର ଯାଇକି ସେଠାରେ ମନା କରିଥିଲେ, ଏଠାରେ ଅପରେସନ କିଛି କରାଯାଇ ପାରିବ ନାହିଁ। ଯାହାକି ଡକ୍ଟର ସ୍ୱାଇଁଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ଯାହା ଶୁଣିବାକୁ ମିଳିଛି, ଆଉ ଅନ୍ୟପଟେ ତାଙ୍କର ଯୋଉ ପ୍ରସୂତିଙ୍କର ପରିବାର କର୍ତ୍ତୃପକ୍ଷ ମଧ୍ୟ ଯାହା କହିଛନ୍ତି, ସେ ଜବରଦସ୍ତି ସେ ସେଠାରେ ମନା କରିଥିଲେ ଯେ ଏଠାରେ ଅପରେସନ କରାଯାଇ ପାରିବନି। ଏଭଳି ସ୍ଥିତିରେ ଯେହେତୁ ପ୍ରସୂତିଙ୍କର ଦେହରୁ ଜଳୀୟ ଅଂଶ କମି କମି ଯାଉଥିଲା, ଯେହେତୁ ଅବସ୍ଥା ସାଂଘାତିକ ରହିଥିଲା, ତେଣୁକରି ସେମାନେ ବାଧ୍ୟ ହୋଇକି ସେମାନେ ଓଟିରୁ ମଧ୍ୟ କାଢି ଦେଇଥିଲେ। ଅପରେସନ ନ କରି ବାଧ୍ୟ ହୋଇକି ପରିବାର ଅସହାୟ ହୋଇକି ସେଇ ଗର୍ଭବତୀ ମହିଳାଙ୍କୁ ଏକ ବେସରକାରୀ ମେଡିକାଲକୁ ନେବାକୁ ପଡିଥିଲା। ସେଠାରେ ଏଇ ଗର୍ଭବତୀ ମହିଳା ଜଣଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ମଧ୍ୟ ଦେଇଥିଲେ। ବର୍ତ୍ତମାନ ମା ଓ ପୁତ୍ର ସୁସ୍ଥ ଥିବା ଜଣାପଡୁଛି। କିନ୍ତୁ ଏଭଳି ଗୋଟେ ଅଭାବନୀୟ ସ୍ଥିତି, ସରକାରୀ ମେଡିକାଲ ଭିତରେ ଗୋଟିଏ ଗର୍ଭବତୀ ମହିଳାକୁ ଅସହାୟ ପଡ଼ିପାରିବା ଆଉ ଦୁଇ ଡାକ୍ତରଙ୍କ ବିବାଦ ମଧ୍ୟରେ ଗୋଟେ ଗର୍ଭବତୀ ମହିଳା ଏଭଳି ଗୋଟେ ଶିକାର ହବା ଗୋଟେ ଆଶ୍ଚର୍ଯ୍ୟର କଥା ହେଇଛି, ଅଞ୍ଚଳ ଗୋଟେ ଚର୍ଚ୍ଚାର ବିଷୟ ମଧ୍ୟ ଲାଗି ରହିଛି। ତ ସରକାରୀ ବ୍ୟବସ୍ଥାର ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର କିଭଳି ଗୋଟେ ଏଇଭଳି ଘଟଣା ଘଟିଲା, ଅଞ୍ଚଳ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ତ ଏ ନେଇକି ଯେହେତୁ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଇଥିଲା, ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ମଧ୍ୟ ପ୍ରତିକ୍ରିୟା ନିଆଯାଇଥିଲା। ଏମାନେ ଏ ଘଟଣାକୁ ନେଇକି ଦୁର୍ଭାଗ୍ୟପୂର୍ଣ୍ଣ ବୋଲିକି ମଧ୍ୟ ନିଜେ ସ୍ୱୀକାର କରିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ତ ପରବର୍ତ୍ତୀ ସମୟ କହିବ ଯେ ଏହି ଘଟଣା ବାରମ୍ବାର ଗୋଟିଏ ପରେ ଗୋଟିଏ ଗୁଣପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶହ ଶହ ରୋଗୀ ଏଠି ଡିପେଣ୍ଡେବୁଲ ରହୁଛନ୍ତି, କିନ୍ତୁ ଏତେ
ନିହାତି ଜନାର୍ଦ୍ଦନ, ଏ ସ୍ୱାସ୍ଥ୍ୟ ସେବା ଉପରେ ଏକ ବିରାଟ ପ୍ରଶ୍ନ ଛିଡ଼ା କରୁଛି ଏବଂ ଏ ଘଟଣା ଉପରେ ପ୍ରଶାସନର ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏଭଳି ଘଟଣାର ଯେଭଳି ଆଗକୁ ପୁନରାବୃତ୍ତି ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ନଚେତ୍ ଡାକ୍ତରଙ୍କ ଉପରେ ରୋଗୀଙ୍କର ଯେଉଁ ଆସ୍ଥା ଅଛି ସେ ଆସ୍ଥା ମଧ୍ୟ ଧୀରେ ଧୀରେ ତୁଟିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ ଜନାର୍ଦ୍ଦନ ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।